ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକରେ ଅବସ୍ଥିତ ମଡେଲ ଡିଗ୍ରୀ କଲେଜ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆନ୍ଦୋଳନ କରିବାର ଦେଖିବାକୁ ମିଳିଛି। ଆଜି ରାୟଗଡ଼ା ଜିଲ୍ଲାରେ ଜେକେପୁର ନିକଟସ୍ଥ ମଡେଲ ଡିଗ୍ରୀ କଲେଜରେ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ। ସୂଚନା ଅନୁଯାୟୀ, ଛାତ୍ରଛାତ୍ରୀ କହିବା ଅନୁଯାୟୀ କଲେଜର କର୍ମକର୍ତ୍ତା, କର୍ତ୍ତୃପକ୍ଷ, ପ୍ରିନ୍ସିପାଲ ଦାୟିତ୍ୱହୀନତା କାମ କରୁଛନ୍ତି ବୋଲି କଲେଜର ଛାତ୍ରଛାତ୍ରୀ ତଥା ଆମ ଗଣମାଧ୍ୟମକୁ ମତ ଦେଇଛନ୍ତି। ଛାତ୍ରମାନେ କହିବା ଅନୁଯାୟୀ ପରୀକ୍ଷା ଫଳ ସଠିକ୍ ରହୁନାହିଁ। ପରୀକ୍ଷା ଦବ ଜଣେ, କିନ୍ତୁ ନାମ ଆସିବ ଅନ୍ୟ ଜଣଙ୍କର। କୌଣସି ବିଷୟ ମଧ୍ୟ ସଠିକ୍ ଭାବେ ପରିଚାଳିତ ହେଉନାହିଁ ବୋଲି କହିଛନ୍ତି। ଏବଂ ଯଦି କିଛି ସମସ୍ୟାକୁ ନେଇ ଆମେ ପ୍ରିନ୍ସିପାଲ ମ୍ୟାଡାମକୁ ଜଣାଇଲେ, ମ୍ୟାଡାମ କହୁଛନ୍ତି ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ତାର ପରବର୍ତ୍ତୀ ସମୟରେ କୌଣସି ସମସ୍ୟାର ସମାଧାନ ହେବାର ସମାଧାନ ହେଉନାହିଁ। ଏସବୁ ବିଷୟକୁ ନେଇ ଆମ ଗଣମାଧ୍ୟମ ପ୍ରିନ୍ସିପାଲ ମ୍ୟାଡାମକୁ ଦେଖା କରିଥିଲୁ ଏବଂ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିବା ବିଷୟକୁ ଉପସ୍ଥାପନ କରିଥିଲୁ। କିନ୍ତୁ ପ୍ରିନ୍ସିପାଲ ମ୍ୟାଡାମ ଏସବୁ ବିଷୟ ଆମ ଆୟତ୍ତରେ ନାହିଁ, ଯାହା ମଧ୍ୟ ହେବ ଜୟପୁର ୟୁନିଭର୍ସିଟିରେ ତାହା ବୁଝିବେ ବୋଲି ମତ ରଖିଥିଲେ। ପୁଣି ତାର ପରବର୍ତ୍ତୀ ସମୟରେ କଲେଜର ଛାତ୍ରମାନଙ୍କର ଉତ୍ତ୍ୟକ୍ତ ହେବାର ଦେଖିବାକୁ ପାଇଥିଲୁ ଓ ଶେଷ ସମୟରେ ଛାତ୍ରଛାତ୍ରୀ ଏହା ପ୍ରତିକ୍ରିୟା ରଖିଥିଲେ, ଯଦି ଏହାର ତୁରନ୍ତ ସମାଧାନ ନ କରାଯାଏ ତାହେଲେ ଆମେ ଆଗାମୀ ସମୟରେ ବଡ଼ ଧରଣର ଆନ୍ଦୋଳନ ନଚେତ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି। କୋଲନରାରୁ ପ୍ରତିନିଧି ମହେନ୍ଦ୍ର କନ୍ଦପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍ ନମସ୍କାର, ମୁଁ ବିକ୍ରମ ଦେବ ୟୁନିଭର୍ସିଟିରୁ ମଡେଲ ଡିଗ୍ରୀ କଲେଜ ରାୟଗଡ଼ାରୁ କହୁଛି। ମୋ ନାଁ ତାରିଣୀ ଆଉ ମୁଁ ଇକୋନୋମିକ୍ସ ଡିପାର୍ଟମେଣ୍ଟରୁ କହୁଛି। ସାର୍, ପ୍ରାକ୍ଟିକାଲ ଥାଇକି ବି ଏଜୁକେସନ୍ ଡିପାର୍ଟମେଣ୍ଟ ବୋଲେ ପ୍ରାକ୍ଟିକାଲ ଅଛି ଆମର ଜି ତ ନା ସାର୍, ସେଠି 80 ମାର୍କ, 30 ମାର୍କ, 20 ମାର୍କର ପ୍ରାକ୍ଟିକାଲ ଅଛି। ସେଇଠି ନା ସାର୍ ଆମର 1 2 ଆସିଛି। ତ ଆମେ ସେମିଷ୍ଟାର ଦେଲେ ସେଇଠି ବି 1 2 ଆସିଛି। ପ୍ରାକ୍ଟିକାଲ ମିଶିକି 1 2 କେମିତି ଆସିବ ସାର୍ 80 ମାର୍କରୁ? ପ୍ରାକ୍ଟିକାଲ 20 ରହିଲା।
ତ ଏ ବିଷୟରେ ଅଭିଯୋଗ କଲ କି ନାହିଁ ପ୍ରିନ୍ସିପାଲକୁ?
ପ୍ରିନ୍ସିପାଲଙ୍କୁ କହିଲୁ, ପ୍ରିନ୍ସିପାଲ ରେସ୍ପନ୍ସ କିଛି ନେଉନାହାନ୍ତି। କହୁଛନ୍ତି କି ଆଜି ଆଇବ, କାଲି ଆଇବ, ଆମେ ୟୁନିଭର୍ସିଟି ସାଙ୍ଗେ କଥା ହଉଛୁ, ଏସବୁ ବିଷୟରେ କହୁଛନ୍ତି ସାର୍, କିଛି ରେସ୍ପନ୍ସ ଦଉନାହାନ୍ତି। ଫିର୍ ନା ସାର୍ କହୁଛନ୍ତି ବାର ବାର ନା 2 ଦିନ ଟାଇମ୍ ଦଉଛନ୍ତି କି ଆଜି ତମର ବେକ୍ ହେଇଗଲା ଆଉ ବେକ୍ ପେମେଣ୍ଟ ତମେ କରିଦିଅ ଯାଇକି, ଏମିତି ବୋଲିକି କହୁଛନ୍ତି।
ମାର୍କଟା ତମର କିଏ ଦଉଛି? ତମେ କଲେଜରୁ ମିଳୁଛି ନା ତମ ୟୁନିଭର୍ସିଟିରୁ ମିଳୁଛି?
ୟୁନିଭର୍ସିଟିରୁ ଆସୁଛି। ପ୍ରିନ୍ସିପାଲ ସବୁ ସାର୍ ମ୍ୟାମ୍ HODଙ୍କୁ ଜଣାଉଛନ୍ତି। ତ ଆମକୁ ଆସୁଛି ଫଟୋରେ ଛାଡ଼ିକି କହୁଛନ୍ତି କି ତମର ପେପର ବେକ୍ ହେଇଗଲା, ବେକ୍ ହେଇଗଲା କହୁଛନ୍ତି। କେବେ 200 ଲେଖୁଛନ୍ତି, କାଟି ଦେଇକି କହୁଛନ୍ତି କି 500 ଫାଇନ୍, 1000 ଫାଇନ୍, ଏମିତି ଲେଖୁଛନ୍ତି।
ଯୋଉ ଫାଇନ୍ ନଉଛନ୍ତି, କଣ ପାଇଁ ନଉଛନ୍ତି?
ସେଟା ବେକ୍ ପେପର ପାଇଁ ନଉଛନ୍ତି। ଗୋଟେ ପେପର ବେକ୍ ଲାଗିଲେ 500 ଆସୁଛି, ଉପର ୟୁନିଭର୍ସିଟି ପଠଉଛନ୍ତି 200, ତ ଏଇଠି କାଟିକି ଲେଖା ହଉଛି କି 500 ବୋଲି, ମିନିମମ୍ 500, ମିନିମମ୍ 1000 ଏମିତି ଲେଖିକି କହୁଛନ୍ତି। ଅଫିସରେ 1000 ନଉଛନ୍ତି।
ମଡେଲ ଡିଗ୍ରୀ କଲେଜର ଫାଇନାଲ ଇୟର ଷ୍ଟୁଡେଣ୍ଟ ଜୀବନ ବେହେରା କହୁଛି। ଆମର ଏଇ ଅସୁବିଧା ଅଛି ଯେ ଆମର ରେଜଲ୍ଟ ଆଉ ଯାହାର ଯାହାର ରେଜଲ୍ଟରେ ଯୋଉ ମାର୍କ, ଯୋଉ 80 ମାର୍କରୁ 1 ମାର୍କ ଜଣ ଜଣ ମିଳିଛି ବା ଆକ୍ଚୁଆଲି ରୁଲ୍ ହିସାବରେ ଆମକୁ ମିଳିବା କଥା କି ରେଜଲ୍ଟ 30 ଦିନରୁ 45 ଦିନ ଭିତରେ, କିନ୍ତୁ ସେଇଟା ବି ମିଳୁନି ଆମକୁ। ଆମକୁ ବାରମ୍ବାର ପ୍ରିନ୍ସିପାଲ ପାଖକୁ ଯାଉଛୁ, ତାପରେ ଆପ୍ଲିକେସନ ଦଉଛୁ, ହେଲେ ବି ତାଙ୍କୁ କହୁଛୁ ଆଜି ସନ୍ଧ୍ୟାରେ ମିଳିଯିବ, 5 ଦିନ ପରେ ଜଗ, 6 ଦିନ ପରେ। କିନ୍ତୁ ଆମେ ଯେତେବେଳେ ବଡ଼ ଷ୍ଟେପ୍ ନେଉଛୁ, ସେତେବେଳେ ତାଙ୍କୁ କହୁଛନ୍ତି ଆମେ ଆଜି ୟୁନିଭର୍ସିଟି କଲ୍ କଲୁ, ଆଙ୍କୁ କଲ୍ କଲୁ, ତାଙ୍କୁ କଲ୍ କରି କହିକି ବହୁତ ବାହାନା କରୁଛନ୍ତି। ତାପରେ ମୁଖ୍ୟ କାରଣ ହେଉଛି ପିଲାମାନଙ୍କର ଫର୍ମ ଫିଲ୍ଅପ୍ ପରେ ଫର୍ମ ଫିଲ୍ଅପ୍ ଡେଟ୍ ଆସୁଛି, ସବୁ ହେଉଛି, କିନ୍ତୁ ରେଜଲ୍ଟ ମିଳୁନି ଆମକୁ। ଟାଇମ୍ ଟୁ ଟାଇମ୍ ରେଜଲ୍ଟ ମିଳିବ। ଏବେ ଆମେ ଆଉ ଏ ଫାଇନାଲ ବୋଲେ ଫିଫ୍ଥ ସେମ୍ ଚାଲିଛି ଏବେ ଆମର। ଆଉ 2-3 ମାସ ପରେ ଆମ ରେଜଲ୍ଟ, ଆମ କଲେଜ ସରିଯିବ। କିନ୍ତୁ ଆମେ କରିବୁ କ'ଣ? ଆମର ରେଜଲ୍ଟ ଆସିନି, ଆମେ ହାୟର ଏଜୁକେସନ ପଢିବୁ କେମିତି? ଆମେ କ'ଣ ମ୍ୟାମ୍ ସାର୍ କହିଲେ ତାଙ୍କୁ କିଛି ରେସ୍ପନ୍ସ ଦେଉନାହାନ୍ତି କି ହଁ ଆମେ କଲ୍ କଲୁ। ତାଙ୍କୁ କହୁଛନ୍ତି ଆମେ କାମ କରୁଛୁ, କିନ୍ତୁ ଆମେ ଜାଣିବୁ କେମିତି କାମ କ'ଣ ହଉଛି କ'ଣ ନାହିଁ ବୋଲି। ବ୍ୟାକ୍ ପେପର ଏକ୍ଜାମ ଦିଆ ହଉଛି, ସେଟା ଆମେ କହିଲା ପରେ ପେପର ସେଇଟା ଆମକୁ ଆସୁଛି, ନୋଟିସ୍ ଆସୁଛି। ସେଇଟା ଆପ୍ଲିକେସନ ବହୁତ ଥର ଦିଆ ହେଲାଣି। ଆମର ଏଇ ଅଭିଯୋଗ କି ଆମେ ସେଟାକୁ ଜଲ୍ଦି କେମିତି ଆମ ସେଟା ସମ୍ଭବ ହଉ, ସେଟା ମିଳୁ ଆମକୁ।
କଲେଜର ଫାଇନାଲ ଇୟର ଷ୍ଟୁଡେଣ୍ଟ ନୂତନ, ମୋ ଷ୍ଟ୍ରିମ୍ କମର୍ସ। ଆମର ସେକେଣ୍ଡ ସେମ୍ରେ, ସେକେଣ୍ଡ ଫାର୍ଷ୍ଟ ସେମ୍ର ଆମର ଏକ୍ଜାମ ସେକେଣ୍ଡ ଇୟରରେ ଆସିଲା। ଆଉ ସେକେଣ୍ଡ ଇୟର ଆମ ସେକେଣ୍ଡ ସେମ୍ର ଯେଉଁ ଏକ୍ଜାମ, ତାହିଁରେ ରୋଲ୍ ନମ୍ବର 20ରୁ ମିନିମମ୍ 40 ଯାକ ଲାଇନ୍ରେ ସମସ୍ତଙ୍କ ଜିରୋ ଆସିଥିଲା। ତ ଆମେ ଯାଇକିନା ସାର୍କୁ କହିଲୁ, ସାର୍ ମାନେ ଜଣାଇଲୁ ଆମେ ପ୍ରୋବ୍ଲେମ୍ ଆମେ ଜଣାଇଲୁ। ତ ଜଣାଇଲାରୁ ତାଙ୍କୁ କହିଲେ ଆଉ ଏଇଟା ତ କିଛି ହେଇପାରିବ ନାହିଁ, ତୁମେ ରିକଲେକ୍ସନ୍ ପାଇଁ ଦେଇଦିଅ। କ'ଣ ଆମେ କ'ଣ ଏତେ ପେପର ଖରାପ ଲେଖିଥିବୁ, ଆଟଲିଷ୍ଟ ଜିରୋ ପଳାଇବ ଆମର 1 ମାର୍କ ତ ପେପର ବାଇସ୍ 1 ମାର୍କ ତ ଆଟଲିଷ୍ଟ ଆମେ ଏତେ ତ କନଫିଡେନ୍ସ ଅଛି ଆମେ ପାସ୍ ହେଇପାରିବୁ, କାହିଁକି ଆମକୁ ଜିରୋ ଦେଇ ଦେଇଛନ୍ତି। ତ ଆମେ ଯାଇକିନା କମ୍ପ୍ଲେନ୍ କଲୁ ପ୍ରିନ୍ସିପାଲକୁ। ପ୍ରିନ୍ସିପାଲ କହିଲେ ଦେଖାଯାଉ, ତାଙ୍କୁ ଦେଲେ, ତାଙ୍କ ରିକଲେକ୍ସନ୍ ପାଇଁ ଦେଲେ। ଦେଲାରୁ ଆମର କେତେ 3-4 ଦିନ ବୁଲିଲା ପରେ ଆମର ଆଉ ଥରେ ରିଜଲ୍ଟ ଆଇଲା। ରିଜଲ୍ଟରେ ଆମର କ୍ଲିୟର ହେଇଗଲା, ଜିରୋ ଥିଲା କ୍ଲିୟର ହେଇଗଲା। ତ ତାଙ୍କୁ କହୁଛନ୍ତି ଷ୍ଟାଫ୍ ନାହିଁ। ତ ଯଦି ତାଙ୍କର ଷ୍ଟାଫ୍ ନାହିଁ, ତ ଆମର ଯଦି ତାଙ୍କର ୟୁନିଭର୍ସିଟିରେ ଷ୍ଟାଫ୍ ନାହିଁ, ଆମେ ଅଛୁ, ଆମେ ଷ୍ଟୁଡେଣ୍ଟ, ଆମର କ୍ୟାରିୟର ସହିତ ପ୍ରୋବ୍ଲେମ୍ ହେଉଛି। ଗଭର୍ଣ୍ଣମେଣ୍ଟ କିଛି କରୁନାହିଁ ଏଥିପାଇଁ।
ଆଉ ଆମେ ଚାହୁଁଛୁ ଆମ କଲେଜ ବି ଷ୍ଟେପ୍ ନେଉ। କଲେଜରେ ଗଲେ କହୁଛନ୍ତି ଆଉ ଆମେ କ'ଣ କରିପାରିବୁ? ଆମେ ଚାହୁଁଛୁ ୟୁନିଭର୍ସିଟି ଯାଉ କହୁଛନ୍ତି। ତ ଆମେ ଚାହୁଁଛୁ ଆମର ପ୍ରୋବ୍ଲେମ ଯୋଉଟା ଅଛି ତା ଉପରକୁ ଯାଉ। ଆମ ଗୋଟେ ସାନ କଲେଜ ବୋଲି ଆମର ଆବାଜ ଦବି ଯାଉଛି ଏଇଠି। ତ ଆମେ ଚାହୁଁଛୁ ଆମର ଆବାଜ ଆଗରେ ଯାଉ। ଆଜି ଆମେ ପିସଫୁଲି କଲେଜରେ ପ୍ରୋଟେଷ୍ଟ କରୁଛୁ ନା ଆମେ କିଛି ଭାଙ୍ଗା ରୁଜା କରୁଛୁ ନା କିଛି କରୁଛୁ। ଆମେ ପ୍ରିନ୍ସିପାଲକୁ କମ୍ପ୍ଲେନ କଲୁ, ହେଲା ନାହିଁ, ଆମର ପ୍ରୋବ୍ଲେମ ସଲ୍ୟୁସନ ହେଇପାରିଲାନି। ଆମେ ମିଡିଆ ଭାଇଙ୍କୁ ଡାକିକିନା ସଲ୍ୟୁସନ ଚାହୁଁଛୁ। ତ ପ୍ଲିଜ ଆମର ଆବାଜ ଯୋଉଟା ଅଛି ସେଟା ଆଗରେ ଯାଉ, ଆଗରେ ଯାଉ। ଆମେ ଚାହୁଁଛୁ ଆମେ କଣ ଆମର ଜୁନିୟର ମଧ୍ୟ ପ୍ରୋବ୍ଲେମ ଫେସ୍ କରିବେ। ଅଲଗା କଣ? ହଁ, ତାଙ୍କର ବି ତ ଫାର୍ଷ୍ଟ ସେମିଷ୍ଟାର ହେଇଯାଇଛି। ସମସ୍ତେ ପ୍ରୋବ୍ଲେମ ଫେସ୍ କଣ ପାଇଁ କରିବେ? ତ ଆମେ ଆବାଜ ଉଠାଉଛୁ ସେଥିପାଇଁ। ତ ମୁଇଁ ହୋପ୍ କରୁଛି।
ତ କିଛି କହିନଥିଲେ ସାର୍, ହେଲା କି ଷ୍ଟ୍ରାଇକ୍ କରିବାକୁ ଯିବେ କି କଣ, ବଟ୍ ଏକ୍ଜାମ ରିଲେଟେଡ୍ ତାଙ୍କର ଯାହା ପ୍ରୋବ୍ଲେମ ଦେଖିଛନ୍ତି, ସେଇଥିପାଇଁ କରୁଛନ୍ତି ଷ୍ଟ୍ରାଇକ୍। ମାନେ ତାଙ୍କର ଏବେ ଫିଫ୍ଥ ସେମିଷ୍ଟର ପିଲା ସେମାନେ, ତ ସେମାନଙ୍କର ଫାର୍ଷ୍ଟ ସେକେଣ୍ଡ ବି ବାହାରି ନଥିଲା ରେଜଲ୍ଟ। ଏବେ ବାହାରିଲା, ମାନେ ଅକ୍ଟୋବରରେ, ସେପ୍ଟେମ୍ବର ଅକ୍ଟୋବର ସେଇ ଟାଇମରେ ହିଁ ବାହାରିଲା ତାଙ୍କର କହିଲା ପରେ। ତାପରେ କଣ ହେଇଛି ନା ତାଙ୍କର ବହୁତ ଜଣଙ୍କର କମ ମାର୍କ ଆସିଛି, ତ ସେମାନେ କହିଲେ ଆମେ ବେଶୀ ମାର୍କ ରଖିଛୁ। ତ ୟୁନିଭର୍ସିଟିକୁ ଫୋନ ହେଲା, ୟୁନିଭର୍ସିଟି କହିଲେ ଯାହାର କମ ମାର୍କ ଆସିଛି ସେମାନେ ରିଆଡିସନ ୟା ରିଚେକିଂ ପାଇଁ ଫର୍ମ ପକାନ୍ତୁ। ଫର୍ମ ଦେଲେ, ତ ସେମାନେ ରିଏଡିସନ ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି। ଏବେ ରିଏଡିସନ କଲା ପରେ ତାଙ୍କର ବ୍ୟାକ୍ ମାନେ ଫାର୍ଷ୍ଟ ସେକେଣ୍ଡର ଯେହେତୁ ସେମାନେ ରେଜଲ୍ଟ ବାହାର କରିଦେଇଛନ୍ତି, ବ୍ୟାକ୍ ବହୁତ ପିଲା ପାଇଛନ୍ତି, ତ ବ୍ୟାକ୍ର ଫର୍ମ ଫିଲ୍ଅପ୍ ପାଇଁ ଆସିଯାଇଛି, କିନ୍ତୁ ରିଏଡିସନର ମାର୍କ ଏପର୍ଯ୍ୟନ୍ତ ଆସିନି। ତ ସେଇଥିପାଇଁ ସେମାନେ କହୁଛନ୍ତି ଆମେ ଫିଫ୍ଥ ସେମିଷ୍ଟର ଦେଲୁଣି, ଏବେ ଫିଫ୍ଥ ସେମିଷ୍ଟର 6ରୁ ଏକ୍ଜାମ ଅଛି, ପୁଣି ଆମେ ସିକ୍ସ ସେମିଷ୍ଟର ବି ଦେଇଦବୁ, ପଳେଇବୁ, ତାପରେ ଆମେ ହାୟର ଏଜୁକେସନରେ ମାନେ ଅଲଗା ପଢିବୁ ନା କଣ କରିବୁ? ୟୁନିଭର୍ସିଟିକୁ ଆମେ ଜଣେଇଛୁ। ୟୁନିଭର୍ସିଟିକୁ ଇଭେନ୍ ଏ ଫର୍ମ ଫିଲ୍ଅପ୍ ଯେବେ ବାହାରିଲା ସେବେ ବି ଆମେ ଜଣେଇଛୁ କି ରିଏଡିସନର ମାର୍କ ଆସିନି ଆଉ ଫର୍ମ ଫିଲ୍ଅପ୍ ବାହାରିଛି। ତ ୟୁନିଭର୍ସିଟି କହିଲେ କି ଏବେ ଆମେ ଯୋଉ ଇଭାଲୁଏସନ କରିବୁ, ଆପଣ ଛୁଆଙ୍କୁ କୁହନ୍ତୁ ଏବେ ଆମେ ଇଭାଲୁଏସନ କରିବୁ, ଯୋଉଟା ଧର ଯିଏ ପାସ୍ ବି ହେଇଯାଇଥିବ, ଏବେ ଯେହେତୁ ସେଣ୍ଟ୍ରାଲ ଇଭାଲୁଏସନ କରିବୁ ତ ତାଙ୍କର ଅଧିକ ମାର୍କ ଆସିବାର ଚାନ୍ସେସ୍ ଅଛି। ମୁଁ କହିଲି ତାଙ୍କ ଗରିବ ପିଲା ଅଛନ୍ତି ଯେମାନେ ଧର ପାସ୍ ହେଇଗଲେ ସେତିକିରେ ସେମାନେ ସାଟିସ୍ଫାଏଡ ନା, ଏଇଟା ତ ପିଲାର ବେନିଫିଟରେ ହିଁ ହବ ଆଉ ତାଙ୍କର ହାଇଏଷ୍ଟ ମାର୍କଟା ହିଁ ମାର୍କ ଇଏରେ ଶୋ କରିବ, ତ ସିଜିପିଏ ସ୍କୋର ବଢିଲେ ତାଙ୍କରି ପ୍ରଫିଟ ସେଇଟା ହେଲା। ଆଉ ହଉଛି ରିଏଡିସନର ମାର୍କ ବାହାରିବାକୁ ଆହୁରି 10 ଟୁ 15 ଡେଜ୍ ଲାଗିବ। ତ ସେଇ ଭିତରେ ତାଙ୍କର ଏଇ ଫର୍ମ ଫିଲ୍ଅପ୍ ସରିଗଲା ନା, ତ ଯଦି ସେମାନେ ନ କରିବେ ତ ଫାଇନ୍ ଡେଟ୍ରେ କରିବେ।
ହେଲେ କେତେ?
ଫାର୍ଷ୍ଟ ଆଉ ସେକେଣ୍ଡ ମିଶିକି 259।
ଆଉ କେତେ ଅଛନ୍ତି?
ବ୍ୟାକ୍ ଯେମାନଙ୍କର ସେମାନେ ହିଁ ଫର୍ମ ଫିଲ୍ଅପ୍ କରିବେ, ତ ଯେମାନେ ଆସିବେ ସେମିତି ହିଁ ଦେଖାଯିବ। ଫର୍ମ ଫିଲ୍ଅପ୍ ଆଜି ଚାଲିଛି, ଆଜି ଲାଷ୍ଟ ଡେଟ୍ ଅଛି ନା, ରେଜିଷ୍ଟ୍ରେସନ ପରେ ହିଁ ଜଣା ପଡିବ। କିନ୍ତୁ ଏବେ ଯାଏଁ ଫାର୍ଷ୍ଟ ଆଉ ସେକେଣ୍ଡ ସେମିଷ୍ଟର ମିଶେଇକି 259 କରୁଛନ୍ତି।
ପିଲାମାନଙ୍କର ଆଉ ଗୋଟେ ଅଭିଯୋଗ ଅଛି, ଯୋଉମାନଙ୍କର ରୋଲ ନମ୍ବର ଜଣଙ୍କର ଅଛି କିନ୍ତୁ ନାଁ ଆଉ ଜଣଙ୍କର ଅଛି।
ସେଇଟା ସାର୍, ଫାର୍ଷ୍ଟ ଯେତେବେଳେ ସେମିଷ୍ଟର ଆସିଥିଲା ମୁଁ ନିଜେ ବସିଛି, 7ଟା ଯାଏଁ ବସିକି ଏଇଠି ଠିକ କରିକି ଯାଇଛି। Because କଣ ହେଇଥିଲା ପ୍ରୋବ୍ଲେମ ଶୁଣନ୍ତୁ। ଫାର୍ଷ୍ଟ ସେମିଷ୍ଟର ସେମାନେ ଦେଲେ କଲେଜ ରୋଲ ନମ୍ବରରେ, ୟୁନିଭର୍ସିଟି ରୋଲ ନମ୍ବର ଆସିନଥିଲା, କାହିଁକିନା ଏଇ ବ୍ୟାଚ୍ ପିଲା ହିଁ ୟୁନିଭର୍ସିଟିର ଫାର୍ଷ୍ଟ ବ୍ୟାଚ୍, ତ ୟୁନିଭର୍ସିଟିର ରୋଲ ନମ୍ବର ଆସିନଥିଲା, ତ ସେଇ ଇଏରେ ପ୍ରୋବ୍ଲେମ ହେଇଥିଲା। ମୁଁ ନିଜେ କରେକ୍ସନ କରିକି ଦେଲି। କିଛି ଜଣ ପିଲାଙ୍କର ଇଭେନ୍ ସେମାନେ ପରୀକ୍ଷା ଦେଇଥିଲେ, ତାଙ୍କର ଆବସେଣ୍ଟ ଆସିଥିଲା। କିଛି ଜଣ ପରୀକ୍ଷା, ଦି ଜଣ ପିଲା ଆର୍ଟସ ଆଉ ସାଇନ୍ସର ଜଣେ ଜଣେ ସେମାନେ ପରୀକ୍ଷା ଦେଇନଥିଲେ, ତାଙ୍କର ପ୍ରେଜେଣ୍ଟ ଆସିଥିଲା। ସେଇଟା ବି ଆମେ ବାହାର କରିକି ବିନୋଦ ସାର୍ ନିଜେ ବସିକି ଅନଲାଇନ ମାନେ ଯୋଉ ଭିଡିଓ କଲରେ ସମସ୍ତଙ୍କ ମାର୍କ ଠିକ କରେଇଛନ୍ତି। ଯେଉଁମାନେ ପରୀକ୍ଷା ଦେଇଥିଲେ, ଦେଇନଥିଲେ, ମାର୍କ ଏପଟ ସେପଟ ହେଇଥିଲା, ସେଗୁଡା ବି କରେକ୍ସନ ହେଇଯାଇଛି।
ଆଉ ତାଙ୍କର ଅଭିଯୋଗ ଅଛି, ଯୋଉ ଗୋଟେ ପିଲା 80 ନମ୍ବର, ଟୋଟାଲ ଫୁଲ ମାର୍କ 80, କିଏ 1 ରଖିଛି, କିଏ 2 ରଖିଛି, କିଏ 3 ରଖିଛି, କିଏ 0 ବି କେତେ ରଖିଛନ୍ତି। ଏଇଟା ସମ୍ଭବ ନା ଅସମ୍ଭବ ଜିନିଷ?
ମୁଁ ସେଇଟା ବି ତାଙ୍କୁ ପଚାରିଲି, କହିଲି ରିଏଡିସନ ଯଦି ଆମେ ପେପର ଖୋଲିଛୁ, ରିଏଡିସନ ପାଇଁ ଯୋଉ ଆସିଲା, ଯଦି 1, 2, 0 ହେଇଛି, 0 ତ କେବେ ପାଇବା ଇମ୍ପସିବଲ, 0 କେବେ ପାଇବେନି ସେମାନେ। ତ ସେଇଗୁଡା ଆମେ ରିଏଡିସନ କରିକି ପଠେଇବୁ, କିନ୍ତୁ ସେଗୁଡା ଟାଇମ ଲାଗିବ। ୟୁନିଭର୍ସିଟି ବାରମ୍ବାର କହିଛି ମୁଁ, ଆଉ ସେମାନେ ସେଇଆ ହିଁ କହିଛନ୍ତି।
ଆ ବିଷୟରେ କିଛି ଆପଣ ଆପ୍ଲିକେସନ ଲେଖିକି କୌଣସି ଦେଇଛନ୍ତି କି?
ତାଙ୍କୁ ଯେମାନେ ସେଇ ଫର୍ମ ଗୁଡା ପଠେଇଥିଲେ, ଆମେ ସେଇଗୁଡା ତାଙ୍କୁ ମାନେ ଅନଲାଇନ ବି ପଠେଇଛୁ ମେଲ୍, ଆଉ ପୋଷ୍ଟ ବାଇ ପୋଷ୍ଟ ତାଙ୍କୁ ପଠେଇ ଦେଇଛୁ ସେଇ ସବୁ ଜିନିଷ।
କୋଉ ଆପ୍ଲିକେସନ ମେଲ୍ କରିଛନ୍ତି?
ଯୋଉ ରିଚେକିଂ, ରିଆଡିସନ ଯେତିକି ପିଲା ତାଙ୍କ ପ୍ରୋବ୍ଲେମ ହେଇଛି, ଇଭେନ୍ if ଟେବୁଲେସନ ର ଯୋଉ ସେମାନେ ମାର୍କ କରିକି ଦେଇଥିଲେ, ସେଇଟା ବି ପଠା ହେଇଛି ତାଙ୍କୁ।
ହେଲେ ପିଲାମାନେ ଆଜି